Like. ହେ ସାର୍, କେମିତିକା ହୀନସ୍ତା ମାଷ୍ଟରଟା କେଜାଣି, ମୁଁ ବୁଝିପାରୁନି। ସାର୍, ତମେ କୁହନି, ଆଜି ଭଳିଆ ଦିନରେ କୋଉ ଛାତ୍ରଟା ପଢିବାକୁ ଚାହିଁବ ଆଉ କୋଉ ମାଷ୍ଟରଟା ସାର୍ ପଢିବାକୁ ଆସିବ କୁହନି? କିନ୍ତୁ ଏ ମାଷ୍ଟରଟା ଆଜି ଫୋନ କରିଥିଲା, ମୁଁ ପଢେଇବାକୁ ଯିବି, ତୁ ବାହାରିକି ଥା। ଶଳା, ମୁଁ ବୁଝିପାରୁନି କଣ ଯେ କରିବି। ଆଜି ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ, ମୋ ସାଙ୍ଗେ ଦି ଦିଟା ଗର୍ଲଫ୍ରେଣ୍ଡ ୱେଟ୍ କରୁଥିବେ। କାହାକୁ ଗୋଟେ ପାର୍କ ବୁଲିବାକୁ ନେବି ଆଉ କାହାକୁ ଗୋଟେ ସିନେମା ହଲ୍ ବୁଲିବାକୁ ନେବି, କିନ୍ତୁ ଏ ମାଷ୍ଟରଟା ଆସି ମୋ ସବୁ ପ୍ଲାନ୍ ଫେଲ୍ କରିଦେଲା। ଘରେ ଗୋଟେ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ସ୍କୁଲରେ ଗୋଟେ ଦିଦି ପଛରେ ନାଙ୍ଗୁଡ଼ ହଲେଇ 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 ବୁଲୁଛି। କିନ୍ତୁ ମୁଁ ବୁଝିପାରୁନି ଯେ କଣ କରିବି। ଆଜି ଶଳା ଏ ମାଷ୍ଟରଟା ଆସୁ ଶଳା, ଦଉଛି ଆଜି। ଆଜି ଯଦି ମାଷ୍ଟରକୁ ପାନ ନ ଚଖାଇଲେ ନା, ତାହେଲେ ମୋ ନାଁ ବି ଗୁଡୁ ଦେଖିବ। ଶଳା ଘର ଘର ମାଷ୍ଟର ଶଳା କୁକୁର ଶଳା।
ଆରେ ଗୁଡୁ, କଣ ହେଇଛି? କାହା ଗାଳି ଦଉଛୁ କିରେ ଆଜି?
ନା ସାର୍, କୁକୁରଟା ଘର ଭିତରକୁ ପଶି ଆସୁଥିଲା ତ ସେଇଥିପାଇଁ ତାକୁ ଗାଳି ଦଉଥିଲି ତ।
କୁକୁରଟା ପଶି ଆସିଥିଲା କି? ହଉ ଦେ ଛାଡ଼। ସାର୍ଟଟା କେମିତି ହେଇଛି କହିଲ ଦେଖିଲେ? କେମିତି ହେଇଛି?
ହଁ ସାର୍, ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି ନା? ମ୍ୟାଡାମ ଚଏସ୍ କରିଛନ୍ତି।
ଶଳା, ମୁଁ ଏଠି ଘରେ ବସି ହାଫ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧିଛି, ଇଏ ଶଳା ଟ୍ୟୁସନ ମାଷ୍ଟରଟା ଶଳା ନିଜେ ଚଉଟି ଚିକଣ ହେଇକି ଗୋଲାପ ଫୁଲ ପକେଟରେ ଦିଟା ପୁରେଇକି ଚାଲି ଆସିଛି ଶଳା ଟ୍ୟୁସନ କରିବା ପାଇଁ।
ହଉ, କଣ କହୁଥିଲି କିରେ ତତେ?
ସାର୍, ଆଜି ଟ୍ୟୁସନ ନ କରିଥିଲେ ହେଇନଥାନ୍ତା କି?
ମୁଁ ଆଜି ଏକୁ କହିଥାନ୍ତି ଟ୍ୟୁସନ ଆଜି ଅଳ୍ପ ଟିକେ କରିବା ପାଇଁ, ଇଏ କଣ ଟୋଟାଲ ଟ୍ୟୁସନ ମନା କଲା। କାହିଁକି, କଣ କି?
ନା ସାର୍, ଆଜି ପା Valentine's day.
Valentine day? ଆବେ ଭ୍ୟାଲେଣ୍ଟାଇନ୍ ଡେ, ତୋର ପାଠ ସାଠ ମନେ ରହୁନି, ହେଲେ ଭ୍ୟାଲେଣ୍ଟାଇନ୍ ଡେ ଆଜି ସେଇଟା ତୋର ମନେ ଅଛି? ହେଁ, ହଉ, ଭ୍ୟାଲେଣ୍ଟାଇନ୍ ଡେ ତୁ କଣ କରିବୁ? ହାଁ?
ସେ ମୁଁ ଟିକେ ଯାଇଥାନ୍ତି ଆଉ।
ଯାଇଥାନ୍ତୁ? ଆବେ କୁଆଡ଼େ ଯାଇଥାନ୍ତୁ ତୁ?
ସେ ମୋର ଦିଟା ଝିଅ ସାଙ୍ଗ ଦିଟା ଅପେକ୍ଷା କରିଛନ୍ତି, ସେଇଥିପାଇଁ ଯାଇଥାନ୍ତି।
କଣ, ଝିଅ ସାଙ୍ଗ ଦିଟା ଅପେକ୍ଷା କରୁଛନ୍ତି? ହେଁ, ମାଡ଼ ସହକାରେ ତ ଦେଖୁଛୁ ତ, ଉତ୍ତମ ମଧ୍ୟମ ବୁଦ୍ଧି ହେଲାଣି ହେଇନି ତ, ସେଇଥିପାଇଁ ପୁରା ବିଛୁଆତି ହେଇଗଲଣି। ହେଁ, ଦେ ଦେ ଦେ, ବ୍ୟାକରଣ ବହିଟା ଦେ। ଏଇଟା ବ୍ୟାକରଣ ବହି। ହେଁ, ଆଚ୍ଛା, ବ୍ୟାକରଣ ପଚାରୁଛି, କହିଲୁ।
ସେ ବହିଟା।
ବହିଟା ମଇଳା ବି ଠିକ ସେ ଦେଇପାରୁନି ବହିଟା। ବ୍ୟାକରଣ ପଚାରୁଛି, କହ ବିପରୀତ ଶବ୍ଦ ହେଲା।
ଆଜ୍ଞା।
କହିଲୁ, ରାଜା କଣ ହବ?
ରାଣୀ।
ନର?
ନାରୀ।
ବର?
ବିରି।
କଣ ବର ବିରି ନା କୋଳଥ? ବର ବିରି, ଏଇ ବିପରୀତ ଶବ୍ଦଟା ମନେ ରହୁନି, ସେ ଭ୍ୟାଲେଣ୍ଟାଇନ୍ ଡେଟା କୋଉଦିନ ସେଇଟା ମନେ ଅଛି। ହେଁ?
ସେ ମୋର ଖାଲି ଭ୍ୟାଲେଣ୍ଟାଇନ୍ସ ଡେ ମନେ ଅଛି ନା, ଆପଣଙ୍କର ମନେ ଅଛି? ସେଇଥିପାଇଁ ପକେଟ ଦିଟା ଫୁଲ ପୁରେଇକି ଆଣିଛନ୍ତି। ମୁଁ ତ ଜାଣିଲି ଗୋଟେ ଫୁଲ ମ୍ୟାଡାମଙ୍କ ପାଇଁ, ଆଉ ଗୋଟେ ଫୁଲ କାହା ପାଇଁ?
ଦିଟା ଫୁଲ ମାନେ ଏଇଟା ସେ ଚିହ୍ନା ଥିଲା ନା, ସେ ଦିଟା ଦେଇଦେଲା।
ଆଉ ସାର୍, କଣ ଭାବୁଛନ୍ତି? ବିଲେଇ କଣ ଲୁଚି ଲୁଚି କ୍ଷୀର ପିଉଛି? କିଛି ଜାଣିପାରୁନାହାନ୍ତି। ଆଉ ମ୍ୟାଡାମକୁ କହିବି ନା ଏ କଥା ବିଷୟରେ?
ମ୍ୟାଡାମକୁ ତୁ କେମିତି କହିବୁ?
ଆପଣ କଣ ଭାବୁଛନ୍ତି, ମ୍ୟାଡାମଙ୍କ ନମ୍ବର ମୋ ପାଖରେ ନାହିଁ? 9437709425। ତାକୁ ଛାଡ଼ନ୍ତୁ। ଆଉ ସାର୍, କାଲି ମ୍ୟାଡାମ ଘରକୁ ଡାକିଥିଲେ ଆଉ ମଟନ କରିଥିଲେ, ଆଉ ମଟନଟା ବହୁତ ବଢିଆ ଲାଗିଲା, ମୁଁ ହାତ ଚାଟିକି ଖାଇଲି। ଆଉ ଲାଷ୍ଟକୁ ମ୍ୟାଡାମ ମତେ ଦକ୍ଷିଣା ବି ଦେଇଥିଲେ ଆଉ ଆପଣଙ୍କୁ ଜଗିବା ପାଇଁ। ଆପଣ କହିବେ ନା ସେ କଥା ବିଷୟରେ?
ଆରେ, ଆମ ଗୁଡୁଟା ଭଲ ପିଲାଟେ, ବୁଝିଲା ସୁଝିଲା ଘର ପିଲାଟେ। ଆଉ ସତରେ ଗୁଡୁ, ମୁଁ ଏତେ ଟ୍ୟୁସନ କରିଛି, ହେଲେ ତୋ ଭଳିଆ ପିଲା ମୁଁ ଟୋଟାଲ ଦେଖିନି ବା। ମାନେ ପାଠରେ ହଉ, ସାଠରେ ହଉ, ଯୋଉଥିରେ ହଉ, ଗୁଡୁ ଆମର ଏକ ନମ୍ବର। ସବୁଥିରେ ସେ ଆମର ପୁରା ଏକ ନମ୍ବର। ହଁ।
ସାର୍, ଆଉ ମତେ ପେଲେଇବାକୁ ଚେଷ୍ଟା କରନ୍ତୁ। ସେ ଏଇଭଳିଆ ନାଟକ ମୁଁ ଘରେ ହଜାର ବାର ଦିନରେ କରେ। ଆଉ ମୁଁ ଆପଣଙ୍କ ନାଟକ ବୁଝି ସାରିଲିଣି, ଆଉ ନାଟକ କରନ୍ତୁନି। ଆଉ ଏବେ ଟପିକ ଉପରକୁ ଆସିବା। ଆଉ ସାର୍, ମାଲ କେତେ ଦେବେ?
ମାଲ? ମାଲ ମାଲ କଣ? କି ମାଲ ବେ?
ଆଉ ସେ ରୋକଡ଼ା ଦଉନାହାନ୍ତି, ରୋକଡ଼ା ଦିଅନ୍ତୁ। ଆଉ ସେ ରୋକଡ଼ା ଦରକାର ନା। ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ, ଆଉ ଟିକେ ଆପଣ ବୁଝୁନାହାନ୍ତି। ଆଉ ମୁଁ ଟିକେ ବାହାରକୁ ଯିମି, ବୁଲାବୁଲି କରିବା, ଆଉ କାମ ଅଛି, ରୋକଡ଼ା ଦଉନାହାନ୍ତି।
କୋଉଠି ମଣିଷ ଆସିକି ଫସିଲା ଶଳା। ହଉ ହଉ ହଉ, ତୁ ଗୋଟେ କାମ କର, ତୁ ରଖିଥା, ହେଲା, ରଖିଥା।
କଣ ସାର୍, 20 ଟଙ୍କା ଦଉଛନ୍ତି? ମୋ ବୟସ ତଳେ ଛୁଆ ହେଇଛି ନା ସାର୍? ଆପଣ 20 ଟଙ୍କା ରଖନ୍ତୁ, ମୁଁ ଆପଣଙ୍କ ଘର ଆଡ଼େ ବୁଲେଇ ଯିବି, ମ୍ୟାଡାମ ଦେଇଦେବେ ମତେ।
ଆରେ ଆରେ ଆରେ, ଶୁଣ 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 ଶୁଣ, ର ଦଉଛି। ଆରେ, ମୋ ପାଖରେ ତ
ସାର୍, ଘର ଘର ଦଉନାହାନ୍ତି।
ଆରେ, ସେ ଚେଞ୍ଜଟା ନାହିଁ, 10 ଟଙ୍କାଟା।
ସାର୍, ହେଇଯିବ, ହେଇଯିବ, ହେଇଯିବ।
ଆରେ ଆରେ, କେମିତି ବସେ?
ସାର୍, ହେଇଯିବ।
ଗୁଡୁ, ନା ନା ନା, ଦେ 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 ଦେ। ଲେଖିଲୁ, ଲେଖିଲୁ, ପାଠ ଲେଖିଲୁ।
ପେପରରେ କଣ ଦେଇଛି ଆଜି ବ୍ଲାକ୍ ଡେ? ଆଜି ତ ଭ୍ୟାଲେଣ୍ଟାଇନ୍ସ ଡେ, ଏ ବ୍ଲାକ୍ ଡେ ମାନେ କଣ?
ହଁ ରେ, ଆଜି ହେଉଛି ବ୍ଲାକ୍ ଡେ। ସମସ୍ତେ ସିନା ଆଜିର ଦିନକୁ ଭ୍ୟାଲେଣ୍ଟାଇନ୍ ଡେ ବୋଲି ପାଳନ କରୁଛନ୍ତି, କିନ୍ତୁ ଆଜିକୁ ଠିକ୍ 2 ବର୍ଷ ପୂର୍ବେ, ମାନେ 2019 ଫେବୃଆରୀ 14, ଏହି ଦିନ ଜାମ୍ମୁ ଶ୍ରୀନଗରରେ ଆମର ଶତ୍ରୁମାନେ ଆମର ବୀର ଭାରତୀୟ ସୈନ୍ୟମାନଙ୍କୁ ବିସ୍ଫୋରଣ କରି ଅତି ନିଷ୍ଠୁର ଭାବରେ ହତ୍ୟା କରିଥିଲେ। ଆଉ ସେଥିରେ ଆମର 40 ଜଣ ସୈନ୍ୟ ଭାରତ ମାତା ପାଇଁ ଶହୀଦ ହୋଇଯାଇଥିଲେ। ଆଉ ସେଥିରେ ଆମର ଓଡ଼ିଆ ଭାଇ 2 ଜଣ ମଧ୍ୟ ଥିଲେ। ବହୁତ ବଡ଼ ଦୁଃଖର ଘଟଣା ଥିଲା ସେଦିନ ଆମ ପାଇଁ, ସାରା ଭାରତ ପାଇଁ ବହୁତ ବଡ଼ ଦୁଃଖର ଘଟଣା ଥିଲା। ଆମ ସୈନ୍ୟମାନଙ୍କର ରକ୍ତ ମାଂସ ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଥିଲା। ଦେହ କ'ଣ ତାଙ୍କର, ତାଙ୍କୁ ଚିହ୍ନିବା ବି ବହୁତ କଷ୍ଟ ହୋଇପଡ଼ିଥିଲା। ବହୁତ ଦୁଃଖର କଷ୍ଟର ଦିନ ଥିଲା ସେଦିନ ଆମ ପାଇଁ, ବହୁତ କଷ୍ଟର ଦିନ ଥିଲା।
ସେ ଯେଉଁ ସୈନ୍ୟମାନେ ମରିଛନ୍ତି, ତାଙ୍କର ମଧ୍ୟ ପରିବାର ଥିବେ, ତାଙ୍କର ମଧ୍ୟ ମୋ ଭଳି ପୁଅ ଥିବ, ସେ ବହୁତ କାନ୍ଦିଥିବେ ନା ସାର୍?
ହଁ ରେ, ତାଙ୍କର ବି ଗୋଟେ ପରିବାର ଥିଲା ଆଉ ତାଙ୍କର ବି ପିଲା ଥିଲେ, ଆଉ ସେମାନେ ବି ବହୁତ କାନ୍ଦିଥିଲେ ସେଦିନ, ବହୁତ କାନ୍ଦିଥିଲେ। ବହୁତ ଦୁଃଖର ଦିନ ଥିଲା ସେଦିନ ତାଙ୍କ ପାଇଁ। ଆଉ ସେ ଦୁଃଖର ତୁଳନା ବି କରିହବନି, ତୁଳନା କରିହବନି।
ସାର୍, ମୁଁ ଆଜି ଶପଥ କରୁଛି, ମୁଁ ଆଜି ଭଲ ପାଠ ପଢ଼ିବି ଆଉ ଜଣେ ଦେଶର ସୈନ୍ୟ ହେବି। ଆଉ ଯେଉଁମାନେ ଆମ ସୈନ୍ୟମାନଙ୍କୁ ମାରିଛନ୍ତି, ତାଙ୍କୁ ମୂଳରୁ ଛାଡ଼ିବିନି, ମୂଳରୁ ଛାଡ଼ିବିନି।
ଆଉ ଗୋଟେ କଥା, ଆଜିଠୁ ଆମେ ପ୍ରତିବର୍ଷ ଏ ଭ୍ୟାଲେଣ୍ଟାଇନ୍ ଡେକୁ ଆମେ ଦେଶର ସୈନ୍ୟମାନଙ୍କ ପାଇଁ ପାଳନ କରିବା, ସୈନ୍ୟମାନଙ୍କ ଭଲ ପାଇବା ପାଇଁ, ସୈନ୍ୟମାନଙ୍କ ପାଇଁ ହିଁ କେବଳ ପାଳନ କରିବା। ଆଉ ଏ ଫୁଲ ଆମେ କେବଳ ଶହୀଦ ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ।
ହଁ ସାର୍, ଆପଣ ଠିକ କଥା କହିଲେ। ये जिंदगी देश के।
भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे।